ଦୁଇ ପ୍ରିଜାଇଡିଂ ଅଫିସରଙ୍କୁ କେବଳ ସସ୍ପେଣ୍ଡ ନୁହେଁ, ଗିରଫ ପାଇଁ ନିର୍ଦ୍ଦେଶ ଦେଉଛନ୍ତି। ଦୁଇ ପ୍ରିଜାଇଡିଂ ଅଫିସର ଗିରଫ ହେବେ। ନିକୁଞ୍ଜ ବିହାରୀ ଧଳ ଇଏ ସୂଚନା ଦେଉଛନ୍ତି। ଗଞ୍ଜାମ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ମଧ୍ୟ ଦେଇଛନ୍ତି ମୁଖ୍ୟ ନିର୍ବାଚନ ଅଧିକାରୀ। ଇଏ ବଡ଼ ଖବର। ପୂର୍ବରୁ ଖବର ଆସିଥିଲା ଯେ ଦୁଇ ଜଣଙ୍କୁ ସସ୍ପେଣ୍ଡ କରାଯାଇଛି, କିନ୍ତୁ ବର୍ତ୍ତମାନ ନିକୁଞ୍ଜ ବିହାରୀ ଧଳ ଯାହା ସ୍ପଷ୍ଟ କଲେ, କେବଳ ସସ୍ପେଣ୍ଡ ନୁହେଁ, ଉଭୟଙ୍କୁ ଗିରଫ କରାଯିବା ପାଇଁ ଗଞ୍ଜାମ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ନିର୍ବାଚନ ପରିଚାଳନାରେ ଗୁରୁତର ତ୍ରୁଟି ପାଇଁ ଉଭୟଙ୍କ ଉପରେ ଆକ୍ସନ, ଅର୍ଥାତ୍ ସସ୍ପେଣ୍ଡ, ତାପରେ ଗିରଫ କରାଯିବ। ଏବଂ ବିଗତ ନିର୍ବାଚନ ଗୁଡ଼ିକୁ ଯଦି ଦେଖିବା, ଯେମିତିକି ଆମେ ଅକ୍ଷୟ ସାହୁଙ୍କ ସହିତ ମଧ୍ୟ ଆଲୋଚନା କରୁଥିଲୁ ଯେ ଏଭଳି ଗିରଫ ହେବା କେବେ ଦେଖାଯାଇ ନଥିଲା ଏବଂ ତ୍ୱରିତ ଆକ୍ସନ, ଅଭିଯୋଗ ପାଇବା ମାତ୍ରେ ଇଲେକ୍ସନ ଦିନ ଯେତେବେଳେ ନିର୍ବାଚନ ପ୍ରକ୍ରିୟା ଭିତରେ ରହିଛି, ଭୋଟିଂ ଡେରେ ଏଭଳି ସସ୍ପେଣ୍ଡ ହେବା ଏବଂ ପରବର୍ତ୍ତୀ ସମୟରେ ଗିରଫର ନିର୍ଦ୍ଦେଶ, ଇଏ ବୋଧହୁଏ ପ୍ରଥମ ଥର ପାଇଁ ଦେଖିବାକୁ ମିଳୁଛି। ଯେମିତି ମୁଁ କହୁଥିଲି ଶ୍ରୀଯୁକ୍ତ ଅକ୍ଷୟ ସାହୁ, ଯେ କୋଉଠି ନା କୋଉଠି ଏଥର ନିର୍ବାଚନ କମିଶନ ବେଶ କଠୋର ହୋଇଛନ୍ତି, କଡ଼ା ଆଭିମୁଖ୍ୟ ପୋଷଣ କରିଛନ୍ତି। କେବଳ ସସ୍ପେଣ୍ଡ ନୁହେଁ, ଗିରଫର ନିର୍ଦ୍ଦେଶ ଦିଆଯାଉଛି। ଶ୍ରୀଯୁକ୍ତ ଅକ୍ଷୟ ସାହୁ।
ଶ୍ରୀଯୁକ୍ତ ଅକ୍ଷୟ ସାହୁ, ଟିକେ ଅଟକାଇବି, କାହିଁକିନା ଇଏ ବ୍ରେକିଂ ନ୍ୟୁଜ୍, ପୁରା ରାଜ୍ୟ ବି ଜାଣିବା ଦରକାର। ଯେଉଁଭଳି ଭାବେ ମୋର ସହଯୋଗୀ ପୂଜା କହୁଥିଲେ ଯେ ପୂର୍ବରୁ ଯାହା ଘଟି ନଥିଲା, ଯାହା ଇତିହାସରେ ହେଇନଥିଲା, ତାହା ଦେଖିବାକୁ ମିଳିଲା ଏଥର ନିର୍ବାଚନରେ। ନିର୍ବାଚନ ପ୍ରକ୍ରିୟା ଚାଲିବା ଭିତରେ ଆଜି ମେ 13, ଯେତେବେଳେ ପ୍ରଥମ ପର୍ଯ୍ୟାୟ ଭୋଟିଂ ଚାଲିଛି, ଏପଟେ ଛତ୍ରପୁରରେ ପ୍ରିଜାଇଡିଂ ଅଫିସର ମାନେ କେଉଁଭଳି ଭାବେ କାର୍ଯ୍ୟରେ ତ୍ରୁଟି ବିଚ୍ୟୁତି କରିଛନ୍ତି। ଛତ୍ରପୁର ଏବଂ ଗୋପାଳପୁର ଜଣେ ଜଣେ ପ୍ରିଜାଇଡିଂ ଅଫିସର ଏବଂ ଦୁଇ ଜଣ ପ୍ରିଜାଇଡର ଅଫିସରଙ୍କୁ ନା କେବଳ ସସ୍ପେଣ୍ଡ କରାଯାଇଛି, ବରଂ ତାଙ୍କୁ ଗିରଫ କରାଯିବ, ଯାହା ଆଉ ଟିକେ ପୂର୍ବରୁ ନିକୁଞ୍ଜ ଧଳ ଆମକୁ ସୂଚନା ଦେଲେ। ଡ୍ୟୁଟିରେ ଯେହେତୁ ଗୁରୁତର ଅବହେଳା କରିଛନ୍ତି, ନିର୍ଦ୍ଦେଶର ଅବମାନନା କରିଛନ୍ତି, ନିୟମ ଭାଙ୍ଗିଛନ୍ତି ଏବଂ ନିୟମ ଭାଙ୍ଗିବା ପାଇଁ କୋଉଠି ନା କୋଉଠି ଏହି ଦୁଇ ପ୍ରିଜାଇଡିଂ ଅଫିସରକୁ ସସ୍ପେଣ୍ଡ ସହିତ ଗିରଫର ନିର୍ଦ୍ଦେଶ ଆସିଛି।